ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ କଭର ଷ୍ଟୋରିକୁ। ଆଜି ୱେଷ୍ଟବେଙ୍ଗଲରେ ବା ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହୋଇଛି। ସକାଳ 7ରୁ ମତଦାନ ଆରମ୍ଭ ହୋଇଛି, ସନ୍ଧ୍ୟା 6 ଯାଏ ଚାଲିବ। 30ଟି ବିଧାନସଭା ଆସନ ପାଇଁ ମତଦାନ କରାଯାଉଛି, କିନ୍ତୁ ତା ଭିତରେ ଫୋକସରେ ରହିଛି ନନ୍ଦିଗ୍ରାମ ଏବଂ ଯେଉଁ ନନ୍ଦିଗ୍ରାମକୁ ନେଇକି ଅନେକ ରାଜନୈତିକ ଗୋଟି ଚାଳନା କରାଯାଇଛି ଏବଂ ସବୁଠୁ ହାଇ ପ୍ରୋଫାଇଲ ସିଟ୍ କୁହାଯାଇଛି ୱେଷ୍ଟବେଙ୍ଗଲରେ, ସିଏ ହେଉଛି ନନ୍ଦିଗ୍ରାମ। କାରଣ ସମ୍ମାନର ପ୍ରଶ୍ନ ଉଭୟଙ୍କ ପାଇଁ, ମମତା ବାନାର୍ଜୀଙ୍କ ପାଇଁ, ଶୁଭେନ୍ଦୁ ଅଧିକାରୀକୁ ନେଇ। ତେବେ ତାକୁ ନେଇକି ରହିଛି ଆଜିର କଭର ଷ୍ଟୋରି, ସରିଲା ଭୋଟ ନନ୍ଦିଗ୍ରାମ କାହାର। ତେବେ ବଡ଼ କଥା ହେଉଛି, ଯେତେବେଳେ ଭୋଟିଂ ପ୍ରକ୍ରିୟା ଆଉ କିଛି ସମୟ ପରେ ଶେଷ ହେବାକୁ ଯାଉଛି, ସନ୍ଧ୍ୟା 6ରେ ଭୋଟିଂ ପ୍ରକ୍ରିୟା ଶେଷ ହେବ ଏବଂ ୟା ପରେ ଆକଳନ ମଧ୍ୟ ଆରମ୍ଭ ହେଇଗଲାଣି କି ନନ୍ଦିଗ୍ରାମ ସିଟ୍କୁ ନେଇକି କିଏ ଜିତିବ ଏ ନନ୍ଦିଗ୍ରାମ ସିଟ୍। କାରଣ ଏଇ ସିଟ୍ଟି ପାଇଁ, ଏଇ ବିଧାନସଭା ଆସନ ପାଇଁ ଅନେକ ଅଙ୍କକଷା ହେଇଛି, ଅନେକ ଗୁଡ଼ିଏ ରଣକୌଶଳ ଆପଣାଯାଇଛି, ଅନେକ ଗୁଡ଼ିଏ ଗୋଟି ଚାଳନା ମଧ୍ୟ କରାଯାଇଛି। କାରଣ ଉଭୟଙ୍କ ପାଇଁ ସମ୍ମାନର ପ୍ରଶ୍ନ, ସେ ମମତା ବାନାର୍ଜୀ ହୁଅନ୍ତୁ ଅଥବା ଶୁଭେନ୍ଦୁ ଅଧିକାରୀ ହୁଅନ୍ତୁ। ତେବେ ଆଜି ସକାଳ 7ରୁ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଥିଲା ଏବଂ 30 ବିଧାନସଭା ଆସନ ପାଇଁ ମତଦାନ ହୋଇଛି। ଏଥିସହିତ 191 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିଛନ୍ତି ଭୋଟର ଏବଂ ୟା ଭିତରେ ଅନେକ ରାଜନୈତିକ ହିଂସା କଥା ମଧ୍ୟ ଆସିଛି, ବୁଥ୍ ରିଗିଂର ଅଭିଯୋଗ ଆସିଛି ଏବଂ ଅନେକ ସ୍ଥାନରେ ଇଭିଏମ୍ ତ୍ରୁଟି ମଧ୍ୟ ଅଭିଯୋଗ ଆସିଛି ଆଜି ଦ୍ୱିତୀୟ ପର୍ଯ୍ୟାୟର ମତଦାନରେ। ତେବେ ସନ୍ଧ୍ୟା 4ଟା ସୁଦ୍ଧା ବା ଅପରାହ୍ନ 4ଟା ସୁଦ୍ଧା 71.7% ମତଦାନ ହୋଇଥିବା ଖବର ରହିଛି ଏବଂ 191 ପ୍ରାର୍ଥୀ ଯିଏ ଅଛନ୍ତି, ସେ ପ୍ରାର୍ଥୀଙ୍କର ଭାଗ୍ୟ ଆଜି ନିର୍ଦ୍ଧାରଣ କରିଛନ୍ତି ଭୋଟରମାନେ। ମତଦାନ ସାବ୍ୟସ୍ତ କରିଛନ୍ତି ପାଖାପାଖି 75 ଲକ୍ଷ ଭୋଟର ଏବଂ 10,620ଟି ପୋଲିଂ ଷ୍ଟେସନରେ ବୁଥିଂ ହୋଇଛି ବା ଭୋଟିଂ ହୋଇଛି ଏବଂ ବାଙ୍କୁରାର 8ଟି, ଦକ୍ଷିଣ 24 ପ୍ରଗଣା, ଏଥିସହିତ ପୂର୍ବ ଏବଂ ପଶ୍ଚିମ ମେଦିନାପୁରରେ ମଧ୍ୟ ମତଦାନ ସାବ୍ୟସ୍ତ କରାଯାଇଛି। ସୁରକ୍ଷା ପାଇଁ 651 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି, କାରଣ ନନ୍ଦିଗ୍ରାମରେ ଭୋଟିଂ ପୂର୍ବରୁ ଦିନକ ପୂର୍ବରୁ 144 ଧାରା ମଧ୍ୟ ଜାରି କରାଯାଇଛି। ଯେହେତୁ ଅନେକ ଗୁଡ଼ିଏ ରାଜନୈତିକ ହିଂସା ଆରମ୍ଭରୁ ହିଁ ଦେଖିବାକୁ ମିଳିଛି, ସେ ଦୃଷ୍ଟିରୁ ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ 144 ଧାରା ମଧ୍ୟ ଜାରି କରାଯାଇଛି। ୟାକୁ ନେଇକି ଯେତେବେଳେ ଅନେକ ସ୍ଥାନରେ ଆଜି ବୁଥ୍ ରିଗିଂର ମଧ୍ୟ ଅଭିଯୋଗ ଆସିଛି, ବୁଥ୍ କ୍ୟାପଚରିଂର ଅଭିଯୋଗ ଆସିଛି, ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କଥା ହୋଇଛନ୍ତି ରାଜ୍ୟପାଳଙ୍କ ସହିତ ଏବଂ କହିଛନ୍ତି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଦେଖିବାକୁ ମିଳିଛି, ନିର୍ବାଚନ କମିଶନ ଠିକ୍ ଭାବେ ୟାକୁ ପରିଚାଳନା କରିନାହାନ୍ତି। ୟାକୁ ନେଇକି ମଧ୍ୟ ଅଭିଯୋଗ ସିଧାସଳଖ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କରିଛନ୍ତି। କିନ୍ତୁ ସବୁଠି ଆଲୋଚନା କରାଯାଉଛି ପଶ୍ଚିମବଙ୍ଗ ନିର୍ବାଚନ ଭିତରେ ନନ୍ଦିଗ୍ରାମ ସିଟ୍କୁ ନେଇକି, କାରଣ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଭୋଟର ରଣକ୍ଷେତ୍ର କୁହାଯାଉଛି ନନ୍ଦିଗ୍ରାମ ସିଟ୍କୁ। 2016 ବିଧାନସଭା ଆସନରେ ଯେତେବେଳେ 30 ଆସନ ପାଇଁ ଭୋଟିଂ ହେଇଥିଲା, ସେ ସମୟରେ ଟିଏମସି ନେଇଥିଲା 23, ବାମଦଳ ନେଇଥିଲା 5 ଆସନ, କଂଗ୍ରେସ ଓ ବିଜେପି ଗୋଟିଏ ଲେଖାଏଁ ଆସନ ହାତେଇଥିଲେ ଏବଂ ଆଜି ମଧ୍ୟ 30 ବିଧାନସଭା ଆସନ ପାଇଁ ମତଦାନ ଚାଲିଛି। ତେବେ ନଜର ରହୁଛି କି କିଏ କେତେ ସିଟ୍ ହାତଉଛି ଏବଂ ଚଳିତ ଥର ବିଧାନସଭା ନିର୍ବାଚନରେ କଡ଼ାକଡ଼ି ଟକ୍କର ହେଉଛି ବିଜେପି ଓ ଟିଏମସିଙ୍କ ଭିତରେ, କଂଗ୍ରେସ ଓ ବାମଦଳ ଏକାଠି ହୋଇ ନିର୍ବାଚନ ଲଢ଼ୁଛନ୍ତି ଏବଂ 30 ଆସନରେ ଯେତେବେଳେ ଭୋଟିଂ ହେଉଛି, ସମସ୍ତଙ୍କର ନଜର ରହିଛି ହାଇ ଭୋଲ୍ଟେଜ ଆସନ ନନ୍ଦିଗ୍ରାମ ଉପରେ ରହିଛି ଏବଂ ଏଠି ଟାଇଟ୍ ଫାଇଟ୍ କୁହାଯାଉଛି ହେବ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ, କାରଣ ଇଏ ହେଉଛି ସମ୍ମାନର ପ୍ରଶ୍ନ। ନନ୍ଦିଗ୍ରାମର ସିଟ୍ ଉଭୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପାଇଁ କୁହନ୍ତୁ କିମ୍ବା ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ, ଏକାଠି ସାଙ୍ଗ ହୋଇ ନିର୍ବାଚନ ମଧ୍ୟ ଲଢ଼ିଛନ୍ତି ଏବଂ ବାରମ୍ବାର ନିଜର ନିର୍ବାଚନ କ୍ୟାମ୍ପେନିଂରେ ମଧ୍ୟ ମମତା ବାନାର୍ଜୀ କହି ଆସିଛନ୍ତି କି ବିଶ୍ୱାସଘାତକତା କରିଛନ୍ତି ଶୁଭେନ୍ଦୁ ଅଧିକାରୀ, କାରଣ 20 ବର୍ଷ ପାଖାପାଖି ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ରହି ସେ ନିର୍ବାଚନ ଲଢ଼ିଛନ୍ତି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି। ସେ ବାବଦରେ ମଧ୍ୟ ଅନେକ ଥର କ୍ୟାମ୍ପେନିଂରେ ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି କି ବିଶ୍ୱାସଘାତକତା କରିଛନ୍ତି ଶୁଭେନ୍ଦୁ ଅଧିକାରୀ। କିନ୍ତୁ ନନ୍ଦିଗ୍ରାମ ସିଟ୍କୁ ସବୁବେଳେ ନନ୍ଦିଗ୍ରାମ ଆସନକୁ କୁହାଯାଏ କି ସିଏ ହେଉଛି ଅଧିକାରୀ ପରିବାର ପାଇଁ ଗୋଟେ ରାଜନୈତିକ ଗଡ଼ ବୋଲି କୁହାଯାଏ। ସେ ଗଡ଼କୁ କେତେ ଦୂର ଭେଦି ପାରିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, ଯେଉଁଥିପାଇଁ ଏ ଫାଇଟ୍କୁ ନେଇକି ଆଲୋଚନା କରାଯାଉଛି ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଏ ସିଟ୍କୁ କୁହାଯାଉଛି। କିଛି ପ୍ରତିକ୍ରିୟା ମିଳିଛି, ଆସନ୍ତୁ ଦେଖିବା।
আমরা সমস্ত সিসিটিভি টিভি দেখে আমরা সমস্ত রিপোর্ট টিপোর্ট নিয়ে বলবো। That internal matter I cannot discuss. হতে হচ্ছে। I am so sorry, I am sorry, Mister Election Commission, you must know, Home Minister, how the women journalist are being heckled by BJP workers also in every rally. Please take care and tell your people to control your gundas. वो क्या करेगा बेचारा? वो लोग तो सेंट्रल फोर्सेस है, हम उसको लिए हम I am proud of them, हम उसको हमारा बाबा सिस्टर मानते हैं, लेकिन वो तो होम मिनिस्टर इंस्ट्रक्शन दिया है। क्यों इलेक्शन कमीशन होम मिनिस्टर का इंस्ट्रक्शन सुनेगा? और इलेक्शन का अंदर में अगर वो शाउटिंग स्लोगन चले।
पब्लिक को गांव से नहीं आने दे, तो किसका गलती है? इलेक्शन कमीशन को इसको बैड रिजल्ट नहीं हो रहा है, इलेक्शन कमीशन का बैड नेम नहीं हो रहा है। हम तो चाहते हैं इलेक्शन फ्री एंड फेयर हो। हम सेशन का टाइम में देखा, हम सेशन का टाइम में देखा, हम कुरैशी का टाइम में देखा, हम और भी बहुत सारे था जो इलेक्शन कमीशन सबको देखा। ऐसा खराब इलेक्शन हम कभी नहीं देखा।
ना, बूथ में कुछ नहीं हुआ। एक बूथ वर्कर को घुस के कुछ पाट किया, वो कांचन नगर में हुआ। ओंकार जाना।
और एक की फांसी लगाने
एक ही फांसी लगाने हुए, उसका पीछे पंचायत मेंबर अमीरुल है, उसका तुरंत गिरफ्तारी की मांग है।
ओवरऑल पीसफुल है? ओवरऑल
ओवरऑल पीसफुल है, पूरा शिकंजा कस दिया सेंट्रल फोर्स ने।
ତେବେ ଶୁଣୁଥିଲେ ମମତା ବାନାର୍ଜୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏଥିସହିତ ଶୁଭେନ୍ଦୁ ଅଧିକାରୀଙ୍କର ପ୍ରତିକ୍ରିୟା ଥିଲା କି ଯେହେତୁ ଆଜି ତାଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ତାଙ୍କ ଗାଡ଼ି ଉପରେ ଆକ୍ରମଣ କରାଯାଇଛି, ତାଙ୍କ ସାଙ୍ଗରେ ଯାଉଥିବା କିଛି ଗାଡ଼ି ଉପରେ ମଧ୍ୟ ଆକ୍ରମଣ କରାଯାଇଛି, ସିଧାସଳଖ ଟାର୍ଗେଟ ସେ କରିଛନ୍ତି ଟିଏମସି କର୍ମୀ କି ତାଙ୍କ ଉପରକୁ ଆକ୍ରମଣ କରିଛନ୍ତି, ଯାହାକୁ ନେଇକି ନିନ୍ଦା ମଧ୍ୟ କରାଯାଇଛି। କିନ୍ତୁ ବଡ଼ ଧରଣର କ୍ଷୟକ୍ଷତି କିଛି ହେଇନାହିଁ, କିନ୍ତୁ ତାଙ୍କ ଗାଡ଼ି ଉପରକୁ ଏବଂ ତାଙ୍କ କାରକେଡ୍ ଉପରକୁ ଆକ୍ରମଣ କରାଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ଏହା ଭିତରେ ବଡ଼ ଫୋକସ୍ରେ ରହୁଛି, ସମସ୍ତଙ୍କର ନଜର ରହୁଛି ନନ୍ଦିଗ୍ରାମ। ଏ ନନ୍ଦିଗ୍ରାମର ସିଟ୍ କାହା ହାତକୁ ଯାଉଛି ତା ଉପରେ ନଜର ରହିଛି। କିନ୍ତୁ ମୋଟାମୋଟି ଆଜି ଅନେକ ସ୍ଥାନରୁ ବୁଥ୍ ରିଗିଂ, ବୁଥ୍ କ୍ୟାପଚରିଂର ଅଭିଯୋଗ ଆସିଛି ଏବଂ କିଛି ସ୍ଥାନରେ ଇଭିଏମ୍ ତ୍ରୁଟି ହୋଇଥିବା ମଧ୍ୟ ଅଭିଯୋଗ ଆସିଛି। ତେବେ ସକାଳ 7ରୁ ଏ ଯେଉଁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି, ସନ୍ଧ୍ୟା 6 ଯାଏ ଚାଲିବ ଏବଂ ଯେଉଁଗୁଡ଼ିକ ଅତି ସମ୍ବେଦନଶୀଳ ବୁଥ୍ ରହିଛି ସେଠାରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ୱେବ୍ କାଷ୍ଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିସହିତ ହେଲିକପ୍ଟର ଉପରୁ ମଧ୍ୟ ବୁଥ୍ ଗୁଡ଼ିକ ଉପରେ, ଯେଉଁଗୁଡ଼ିକ ବିଶେଷ କରି ସେନ୍ସିଟିଭ୍ ବୁଥ୍ ରହିଛି, ସେ ବୁଥ୍ ଉପରେ ମଧ୍ୟ ନଜର ରଖିବା ପାଇଁ କୁହାଯାଇଛି। ଏବଂ ନନ୍ଦିଗ୍ରାମ ଭୋଟିଂ ପୂର୍ବରୁ ମଧ୍ୟ 144 ଧାରା ଜାରି କରାଯାଇଛି ସ୍ଥାନୀୟ ଅଞ୍ଚଳଗୁଡ଼ିକରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ। ତଥାପି ଅନେକ ସ୍ଥାନରୁ ରାଜନୈତିକ ହିଂସାର ଖବର ଆସିଛି ଏବଂ 191 ପ୍ରାର୍ଥୀଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଆଜି ହେଉଛି ଭୋଟର ଡେ ଏବଂ କାହାକୁ ସେ ବାଛୁଛନ୍ତି ତା ଉପରେ ନଜର ରହିଛି। ଏବଂ 10,620ଟି ପୋଲିଂ ଷ୍ଟେସନରେ ଭୋଟିଂ ହେଉଛି ଆଉ ଖୁବ୍ କମ୍ ସମୟ ମଧ୍ୟରେ ଏ ଭୋଟିଂ ପ୍ରକ୍ରିୟା ଶେଷ ହେବାକୁ ଯାଉଛି। ତେବେ ଅନେକ ସ୍ଥାନରେ ହିଂସା ଖବର ଆସୁଛି। ଏଥିସହିତ ବାଙ୍କୁରାରୁ 8, ଦକ୍ଷିଣ 24 ପ୍ରଗଣାର 4 ଆସନ, ପୂର୍ବ ଏବଂ ପଶ୍ଚିମ ମେଦିନାପୁରରେ ମଧ୍ୟ କରାଯାଉଛି ଭୋଟିଂ ଏବଂ ସୁରକ୍ଷା ବ୍ୟବସ୍ଥାକୁ ସବୁଠି ବେଶ କଡ଼ାକଡ଼ି କରାଯାଇଛି, କାରଣ ଆରମ୍ଭରୁ ହିଁ ପଶ୍ଚିମବଙ୍ଗରେ ଅନେକ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଆକ୍ରମଣ ପ୍ରତି ଆକ୍ରମଣ, ବିଜେପି ଏବଂ ଟିଏମସି କର୍ମୀଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। ଭୋଟିଂ କିଭଳି ଚାଲିଛି, କ'ଣ ପ୍ରତିକ୍ରିୟା ରହୁଛି ଭୋଟରଙ୍କର, ଆସନ୍ତୁ ଜାଣିବା।
जैसे पहले भी दो टाइम दिया था, ऐसे ही नॉर्मल। यहाँ पर तो कोई प्रॉब्लम भी नहीं होता है, इसलिए कोई समय में प्रॉब्लम नहीं होता, इसलिए आगे ऐसे ही वोट दिया। डेवलपमेंट तो हो रही है, तो हमें और ज़्यादा चाहिए डेवलपमेंट के।
প্রয়োজন আছে। আর ভোট যে মানুষ আমি দিচ্ছি, আমি উন্নয়ন দেখে আমি ভোট দিই, তারপরে না।
जैसे पहले भी दो टाइम दिया था, ऐसे ही नॉर्मल। यहाँ पर तो कोई प्रॉब्लम भी नहीं होता है, इसलिए कोई समय में प्रॉब्लम नहीं होता, इसलिए आगे ऐसे ही वोट दिया। डेवलपमेंट तो हो रही है, तो हमें और ज़्यादा चाहिए डेवलपमेंट के।
প্রয়োজন আছে। আর ভোট যে মানুষ আমি দিচ্ছি, আমি উন্নয়ন দেখে আমি ভোট দিই, তারপরে না।
ତେବେ ଶୁଣୁଥିଲେ ଭୋଟରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯାହା ଭୋଟର କହୁଥିଲେ କି ସବୁବେଳେ ଉନ୍ନତିକୁ ଫୋକସ୍ କରାଯାଏ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଉନ୍ନତି କିଏ କରିବ, ବିକାଶର ବାର୍ତ୍ତାକୁ ନେଇକି ଭୋଟର ଆଗକୁ ଆସିଛନ୍ତି ଏବଂ ଯିଏ ବିକାଶ କରିବ, ଯାହା ଉପରେ ଆଶା ଏବଂ ଭରସା ଅଛି, ସେଭଳି ପ୍ରାର୍ଥୀକୁ ବାଛିବେ, ଇଏ ସିଧାସଳଖ ସନ୍ଦେଶ ଦେଇଛନ୍ତି। କାରଣ କରୋନା କାଳ ଭିତରେ, କରୋନା ସମୟ ଭିତରେ କରିବା ନିର୍ବାଚନ ନିର୍ବାଚନ କମିଶନଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ଏବଂ ଏଭଳି ସମୟରେ ନିର୍ବାଚନ କରିବା ଏବଂ ତା ଭିତରେ ସବୁଠୁ ବଡ଼ ରାଜନୈତିକ ଗୋଟି ଚାଳନା କରାଯାଇଛି, ସେ ହେଉଛି ନନ୍ଦିଗ୍ରାମର ଆସନକୁ ନେଇକି, ଯେଉଁଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନକୁ ସବୁଠୁ ଅଧିକ ଗୁରୁତ୍ୱ ବୋଲିକି ଗଣନା କରାଯାଉଥିଲା ବା ବିବେଚନା କରାଯାଉଥିଲା। ଏବଂ ନନ୍ଦିଗ୍ରାମକୁ କୁହାଯାଉଛି କି ଭୋଟର ରଣକ୍ଷେତ୍ର ବୋଲି କୁହାଯାଉଛି, କାରଣ ଦୁଇ ବିଗ୍ ଫେସ୍, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଅନ୍ୟପଟେ ଶୁଭେନ୍ଦୁ ଅଧିକାରୀ, ଯିଏକି ପୂର୍ବରୁ ମମତା ବାନାର୍ଜୀଙ୍କର ଲେଫ୍ଟନାଣ୍ଟ ବୋଲି କୁହାଯାଏ, ମମତା ବାନାର୍ଜୀଙ୍କର ସେନାପତି ବୋଲି କୁହାଯାଉଥିଲା ଏବଂ ବର୍ତ୍ତମାନ ସମୟରେ 2020 ମସିହା ଡିସେମ୍ବର ମାସରେ ସେ ବିଜେପିରେ ଯୋଗ ଦେଇଛନ୍ତି। ଦୁଇ ଜଣ ହେଭିୱେଟ୍ ମମତା ବାନାର୍ଜୀ ଭର୍ସେସ୍ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ଇଏ ସିଟ୍ଟି ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଯେତେବେଳେ ଶୁଭେନ୍ଦୁ ଅଧିକାରୀ ଚ୍ୟାଲେଞ୍ଜ ଦେଇଥିଲେ କି ମମତା ଆସନ୍ତୁ ଏଠୁ ଲଢ଼ନ୍ତୁ, ସିଧାସଳଖ ସେ ଚ୍ୟାଲେଞ୍ଜ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ଚ୍ୟାଲେଞ୍ଜକୁ ବା ଏ ଆହ୍ୱାନକୁ ଗ୍ରହଣ କରିଥିଲେ ଏବଂ ଆସିଥିଲେ, ଲଢ଼ିଥିଲେ ନିର୍ବାଚନ। ଅନ୍ୟପଟେ ଶୁଭେନ୍ଦୁ ଅଧିକାରୀ ମଧ୍ୟ ସିଧାସଳଖ କହିଥିଲେ କି 50,000ରୁ ଅଧିକ ଭୋଟରେ ସେ ନନ୍ଦିଗ୍ରାମର ସିଟ୍ରେ ଲଢ଼ି ଏବଂ ଜିତି ବା ବିଜୟ ହାସଲ କରି ମଧ୍ୟ ସେ ଦେଖେଇବେ।
ପ୍ରତିକ୍ରିୟା ମିଳୁଛି, ଆସନ୍ତୁ ଦେଖିବା।
बीजेपी पार्टी का होगा, विकास का होगा, नरेंद्र मोदी जी का होगा। ये परिवर्तन का लहर पूरा बंगाल में चल रहा है। बंगाल के लोग असली परिवर्तन के लिए और डबल इंजन सरकार के लिए वेट कर रहा है। ममता बनर्जी का गवर्नमेंट बेरोजगारी इतना किया, युवा ने वो पूरा के पूरा इसके खिलाफ वोटिंग कर रहा है।
বিভিন্ন জায়গায় ভোটারদেরকে ভয় দেখানো হচ্ছে, আমাদের এজেন্টকে ঢুকতে দেওয়া হয়নি অনেকগুলো জায়গায়। তা সত্ত্বেও মানুষ কিন্তু বিপুলভাবে ভোট কেন্দ্রতে সাড়া দিয়েছেন। আমাদের দৃঢ় বিশ্বাস যে শুধু নন্দীগ্রাম নয়, সারা পশ্চিমবাংলাতেই তৃণমূল কংগ্রেস বিপুল ভোটে জয়লাভ করবে।
ତେବେ ଶୁଣୁଥିଲେ ଶୁଭେନ୍ଦୁ ଅଧିକାରୀଙ୍କର ପ୍ରତିକ୍ରିୟା ମତଦାନ ସାବ୍ୟସ୍ତ କରିଲା ପରେ। ଅନ୍ୟପଟେ ଟିଏମସିର କର୍ମକର୍ତ୍ତାଙ୍କର ପ୍ରତିକ୍ରିୟା, ଯାହା ଶୁଭେନ୍ଦୁ ଅଧିକାରୀ କହିଥିଲେ କି ସିଧାସଳଖ ଏ ଯେଉଁ ଭୋଟିଂ ହେଉଛି ସେ ପରିବର୍ତ୍ତନ ପାଇଁ ଭୋଟରମାନେ ଭୋଟ ଦେଉଛନ୍ତି, ବିକାଶ ପାଇଁ ଭୋଟ ଦେଉଛନ୍ତି ଏବଂ 200ରୁ ଅଧିକ ସିଟ୍ରେ ବିଜେପି ଜିତିବ, ଇଏ ଦାବା ବା ଇଏ ଠୋସ୍ ଉକ୍ତି ସେ ରଖିଛନ୍ତି। ଅନ୍ୟପଟେ ନନ୍ଦିଗ୍ରାମରେ ତାଙ୍କର ଜିତ୍କୁ ସେ ଆସିଓର କରିଛନ୍ତି, କହିଛନ୍ତି 50,000ରୁ ଅଧିକ ସିଟ୍ରେ ସେ ଜିତିବେ ଏବଂ ଜିତିକି ଦେଖେଇବେ। କିଭଳି ଥିଲା ଆଜି ମତଦାନ ପ୍ରକ୍ରିୟା, ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ରାଜୀବ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜୀବଙ୍କ ସହିତ ଆଲୋଚନା କରିବା। ରାଜୀବ, ଆଉ ଖୁବ୍ କମ୍ ସମୟ ରହିଛି ମତଦାନ ଶେଷ ହେବାକୁ, ସନ୍ଧ୍ୟା 6ରେ ମତଦାନ ଶେଷ ହେବ ଏବଂ ଆଜି ଅନେକ ସ୍ଥାନରୁ ଇଭିଏମ୍ ର ତ୍ରୁଟି କଥା ସାମ୍ନାକୁ ଆସିଛି, ବୁଥକୁ କ୍ୟାପଚର କରୁଥିବା, ରିଗିଂ କରୁଥିବା ଭିଜୁଆଲ ମଧ୍ୟ ଆମେ ଦର୍ଶକଙ୍କୁ ଦେଖେଇଛୁ। କିଭଳି ଥିଲା ମତଦାନ ଆଜି ପ୍ରକ୍ରିୟା ଏବଂ ସବୁଠୁ ବଡ଼ ଫୋକସରେ ନନ୍ଦିଗ୍ରାମ ଥିଲା?
ଦେଖନ୍ତୁ, ଆପଣଙ୍କର ଯେ ନନ୍ଦିଗ୍ରାମ ପଶ୍ଚିମବଙ୍ଗ ସହିତ ଭାରତ ଏବଂ ବିଶ୍ୱ ସେ ନନ୍ଦିଗ୍ରାମରେ ଆପଣଙ୍କର ଦିନ ଗୋଟେ ପରେ ଉତ୍ତପ୍ତ ହୋଇଥିଲା ସେ ନନ୍ଦିଗ୍ରାମ। ଏବଂ ମମତା ବାନାର୍ଜୀ ଗତକାଲି ତାଙ୍କର ଯୋଉ ହୁଗଲି ଜିଲ୍ଲାରେ ସେ କହିଥିଲେ, ତାଙ୍କ ଭାଷଣ ମମତା ବାନାର୍ଜୀ ସେ ବକ୍ତବ୍ୟରେ କହିଥିଲେ କି ନନ୍ଦିଗ୍ରାମରେ କାଲି ଘଟଣା ହେଇପାରେ, ବିଜେପି ବହିରାଗତ ଯୋଉ ଲୋକ ୟୁପି ବିହାର ସହିତ ଅନ୍ୟାନ୍ୟ ରାଜ୍ୟରେ ଯେଉଁଠି ବିଜେପି ଶାସିତ ଅଛି ସେଠାରୁ ସେ ଗୁଣ୍ଡା ବଦମାସ ଆଣିକିରି ଏଠାରେ ସେ କାଲି ସଞ୍ଚାଳନ କରିବେ ଏବଂ କେଉଁଠି ନା କେଉଁଠି ନିର୍ବାଚନ ଆୟୋଗ ବି ତାଙ୍କ ସହ ମିଶି ରହିଛନ୍ତି, ଯାହାକୁ ନେଇକି ଆଜି ସେଇ ଘଟଣା ହେଇଥିଲା କି ନନ୍ଦିଗ୍ରାମରେ ଯେତେ ସମୟ ସକାଳ 7ଟା ପରେ ଯୋଉ ଭୋଟ ଗ୍ରହଣ ଷ୍ଟାର୍ଟ ହେଇଥିଲା, ଯେତେ ସମୟ ଗଡ଼ିଲା 10ଟା ପରେ ପରେ ଉତ୍ତପ୍ତ ହୋଇଥିଲା ନନ୍ଦିଗ୍ରାମ। କାରଣ କି ଶୁଭେନ୍ଦୁ ଅଧିକାରୀ ଭୋଟ ଦେଲା ପରେ କିଛି ସମୟ ପରେ ପାଖାପାଖି 10ଟା 40ରୁ ନନ୍ଦିଗ୍ରାମର ବହୁ ଜାଗାରେ ଇଭିଏମ୍ ମେସିନ୍ ଖରାପ ହେଇଥିଲା ଏବଂ ଟିଏମସି କର୍ମୀ ବି ଆପଣଙ୍କ ଯେଉଁ ନନ୍ଦିଗ୍ରାମର ରୟାଲ ଅଛି ସେଠାରେ ଟିଏମସି କର୍ମୀ ବି ନିର୍ବାଚନ ଆୟୋଗକୁ ବାର ବାର ଯୋଉ କହିଥିଲେ କି ନା ଆମେ ଆମର ଏଠାରେ ଇଭିଏମ୍ ମେସିନ୍ ଖରାପ, ଏଠାକୁ ଚେଞ୍ଜ କରାଯାଉ ଏବଂ ଆମେ ଭୋଟ ଦେବୁ। ତା ସତ୍ତ୍ୱେ ବି ନିର୍ବାଚନ ଆୟୋଗ ଶୁଣି ନଥିଲେ ଏବଂ ସେଠାରେ ବି ଏକ ଆପଣ ଯଦି କହିବା କି ନିର୍ବାଚନ ଆୟୋଗ ଏବଂ କେନ୍ଦ୍ରୀୟ,
ରାଜୀବ, ଅନେକ ଜାଗାରେ ଅଭିଯୋଗ କରିଛି ଟିଏମସି କି ବିଜେପିର କର୍ମୀମାନେ ବୁଥ୍ ରିଗିଂ କରିଥିବା, ବୁଥ୍ କ୍ୟାପଚର କରିଥିବା ମଧ୍ୟ ଅଭିଯୋଗ କରିଛି। ସେ ଭିଜୁଆଲ ମଧ୍ୟ ଆମେ ଦେଖିବାକୁ ଚାହିଁବୁ ଦର୍ଶକ ବନ୍ଧୁ, ଯୋଉଠି ଅନେକ ଗୁଡ଼ିଏ ବିଜେପିର କର୍ମୀ କରିଡର କରିଥିଲେ ଏବଂ ବୁଥକୁ କ୍ୟାପଚର କରିଥିବା ବା ରିଗିଂ କରିଥିବା ମଧ୍ୟ ଅଭିଯୋଗ ଆସିଲା। ସେ ଅଭିଯୋଗ କ'ଣ ଥିଲା ରାଜୀବ?
ଦେଖନ୍ତୁ, ସେଟା ହେଇଥିଲା ଆପଣ ପଶ୍ଚିମ ମେଦିନୀପୁର ଜିଲ୍ଲା ସ୍ଥିତ ଡେବ୍ରାରେ, ଡେବ୍ରା ଯେଉଁଠି ଭାରତୀ ଘୋଷ ବିଜେପି କ୍ୟାଣ୍ଡିଡେଟ୍ ଥିଲେ ଏବଂ ତାଙ୍କର ହିଁ ଯେ ବୁଥ ଏଜେଣ୍ଟ ଥିଲେ ମୋହନ ସିଂ, ଏବଂ ସେ ମୋହନ ସିଂ କଣ କରିଥିଲେ ସେଠାରେ ବୁଥ କ୍ୟାପଚରିଂ କରୁଥିଲେ, ଯାହାକୁ ନେଇକି ଟିଏମସି କର୍ମୀମାନେ ସେଠାରେ ସେମାନଙ୍କୁ ଅଟକାଇଥିଲେ ଏବଂ ତାଙ୍କୁ କହିଥିଲେ କି ଆପଣ କାହିଁକି ବୁଥ କ୍ୟାପଚରିଂ କରୁଛନ୍ତି। ସଙ୍ଗେ ସଙ୍ଗେ ସେଠାରେ ଯେ ବିଜେପି କ୍ୟାଣ୍ଡିଡେଟ୍ ଭାରତୀ ଘୋଷ କହିଥିଲେ, ଭାରତୀ ଘୋଷ ସେଠାରେ ଆସିଥିଲେ, ଯାହାକୁ ନେଇକି ଟିଏମସି କର୍ମୀମାନେ ଭାରତୀ ଘୋଷକୁ ଗାଡି ଆଗରେ ରାସ୍ତା ଅବରୋଧ କରିଥିଲେ, ଯାହାକୁ ନେଇକି ଉତ୍ତପ୍ତ ହୋଇଥିଲା। ସେଠାରେ ଟିଏମସି ଏବଂ ବିଜେପି ଦୁଇ ପକ୍ଷରୁ ଆପଣଙ୍କର ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ତାପରେ ପରେ ନିର୍ବାଚନ ଆୟୋଗ ସେଠାରେ ଶାନ୍ତ କରିଥିଲେ। ଫେର ସେଇ ନନ୍ଦିଗ୍ରାମରେ ଆସିକି ଅଟକି ଯାଇଥିଲା, କାରଣ ନନ୍ଦିଗ୍ରାମରେ ଆପଣ ସେ ଭିଜୁଆଲ ଦେଖିଥିବେ, ନନ୍ଦିଘୋଷ ପ୍ରଥମ ସେ ଭିଜୁଆଲ ଦେଖାଉଛି ଯେହେତୁ ମମତା ବାନାର୍ଜୀ ରୟାଲର ଯେଉଁ ଟିଏମସି କର୍ମୀମାନେ ଭୋଟ ଦେଇ ପାରୁନାହାନ୍ତି ନିର୍ବାଚନ ଆୟୋଗ କହିଥିଲେ ଏବଂ କେନ୍ଦ୍ରୀୟ ବାହିନୀ ବୁଝିବା ଜାଗାରେ ତାଙ୍କୁ ସେଇଠାରେ ମାଡ଼ ମାରିଥିଲେ, ଲାଠି ଚାର୍ଜ ଚାଳନା କରୁଥିଲେ। ତାପରେ ମମତା ବାନାର୍ଜୀ ଯାଇକିରି 2:10 ମଧ୍ୟରେ ଯାଇକି ସେଠାରେ ସେ ତାଙ୍କ ସୁରକ୍ଷା କର୍ମୀଙ୍କୁ ନେଇକି ଯୋଉ ରୟାଲ ଅଛି ସେ ବୁଥରେ,
ମମତା ବାନାର୍ଜୀ ଆଜି ରାଜ୍ୟପାଳଙ୍କ ସହିତ ଓଭର ଫୋନ୍ କଥା ମଧ୍ୟ ହେଇଛନ୍ତି ଏବଂ କହିଛନ୍ତି କି ନିର୍ବାଚନ ଆୟୋଗଙ୍କର ଏ ବିଫଳତା, ଯୋଉଠି ଲ ଆଣ୍ଡ ଅର୍ଡର ସିଚୁଏସନ ଦେଖିବାକୁ ମିଳିଛି ନନ୍ଦିଗ୍ରାମରେ ଏବଂ ସିଧାସଳଖ ନିର୍ବାଚନ କମିଶନକୁ ଦାୟୀ କରିଛନ୍ତି ରାଜ୍ୟପାଳଙ୍କ ସହିତ କଥା ହେଇ।
ହଁ, ଏଇଟା ନିଶ୍ଚିତ ଭାବରେ, କାରଣ କି ମମତା ବାନାର୍ଜୀ ଜଣେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ 2 ଘଣ୍ଟା କାଳ ଯାଇକି ବୁଥରେ ବସିଥିଲେ, ନିର୍ବାଚନ ଆୟୋଗ ଦିଲ୍ଲୀ ଆରଓଙ୍କ ସଙ୍ଗେ କଥାବାର୍ତ୍ତା କରିଥିଲେ ଏବଂ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନଟା ଏଇଟା ଥିଲା ଯେ ଆପଣ ଗତକାଲିଠୁ 144 ଧାରା ନନ୍ଦିଗ୍ରାମରେ ଲଗାଇଛନ୍ତି। ହେଲିକପ୍ଟର ଦ୍ୱାରା ଆପଣ ନଜର ରଖୁଛନ୍ତି, ହେଲିକପ୍ଟର ରଖୁଛନ୍ତି। ତା ସହିତ 22ଟି ପ୍ଲାଟୁନ କମ୍ପାନୀ ଅଣାଇଛନ୍ତି, 7ଟା ଆହୁରି ଅଣାଇଛନ୍ତି। ତା ସତ୍ତ୍ୱେ ବି କିପରି କ୍ୟାପଚରିଂ ଏଠାରେ ବୁଥ ହେଲା ଏଇ ରୟାଲ ସହିତ ନନ୍ଦିଗ୍ରାମ ଅନ୍ୟାନ୍ୟ ଜାଗାରେ, ଏବଂ ମୋ ଟିଏମସି କର୍ମୀକୁ କୌଣସି ଜାଗାରେ ଭୋଟ ଦେବା ଯାଉନି ଏବଂ ତା ସହିତ ଟିଏମସି କର୍ମୀକୁ ମାଡ଼ ମାରାଯାଉଛି, ବୋମା ଫୋପାଡୁଛନ୍ତି। ତେଣୁ କିନ୍ତୁ ମମତାଙ୍କ ସହିତ ଯୋଉ ପଶ୍ଚିମବଙ୍ଗର ବିପକ୍ଷ ରାଜନୀତିକ ଦଳ ହଉ, ସେ କଂଗ୍ରେସ ହଉ କି ସିପିଏମ ହଉ, ଆପଣଙ୍କ ବିଜେପିର, ସେ ବି ପ୍ରଶ୍ନ ପଚାରୁଛନ୍ତି ନା କେଉଁଟା କେଉଁଠି ମମତାକୁ ସମର୍ଥନ କରୁଛନ୍ତି, କିପରି ଏଇଟା ହୋଇପାରେ? ମମତା ବାନାର୍ଜୀ ଗତକାଲି ଯୋଉ କଥା କହୁଥିଲେ କି ନା ପଶ୍ଚିମବଙ୍ଗରେ ଯୋଉ ନନ୍ଦିଗ୍ରାମ, ସେ ନନ୍ଦିଗ୍ରାମରେ ଉତ୍ତପ୍ତ ହୋଇପାରେ, ଯାହାକି ସତ୍ୟ କଥା। ମମତାଙ୍କର ଯୋଉ କଥା ଥିଲା ତାହା ବି ଆଜି ସତ୍ୟ ଦେଖିବାକୁ ମିଳୁଛି।
ନିହାତି, ଏବଂ ଯୋଉ ଅଭିଯୋଗ ଆଣିଛି ବିଜେପି କି ଯେହେତୁ ଶୁଭେନ୍ଦୁ ଅଧିକାରୀଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି, ତାଙ୍କ ସାଙ୍ଗରେ ଯାଉଥିବା କ୍ୟାରକେଡ୍ ଉପରେ ମଧ୍ୟ ଆକ୍ରମଣ ହୋଇଛି, ସିଧାସଳଖ ଟିଏମସିର କର୍ମୀଙ୍କ ଉପରେ ଅଭିଯୋଗ ଆଣିଛନ୍ତି। ଏବଂ ଇଏ ଗୋଟିଏ ନୁହେଁ, ଆଜି ଅନେକ ସ୍ଥାନରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ରାଜୀବ।
ଦେଖନ୍ତୁ ସୁଶ୍ରୀ, ଶୁଭେନ୍ଦୁ ଅଧିକାରୀଙ୍କ ଗାଡି ଉପରେ ଯୋଉ ଆକ୍ରମଣ, ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଏଇଟା ବିଜେପି ଆପଣଙ୍କ ଟିଏମସି କରିଛି। କିନ୍ତୁ ଅନ୍ୟପଟେ କିଛିଟା ଅଜଣା ମାନେ ଶୁଭେନ୍ଦୁ ଅଧିକାରୀଙ୍କୁ ଗୋ ବ୍ୟାକ୍ ସ୍ଲୋଗାନ ଦେଇଥିଲେ ଏବଂ ଆପଣଙ୍କ ତାଙ୍କ ଗାଡିକୁ ଆକ୍ରମଣ କରିଥିଲେ। କିନ୍ତୁ ଶୁଭେନ୍ଦୁ କହୁଛନ୍ତି ଏଇଟା ବିଜେପି, ଯାହାକି ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଏହା ପରିଷ୍କାର ହୋଇନାହିଁ। ଶୁଭେନ୍ଦୁଙ୍କ ଗାଡି ଉପରକୁ ଯୋଉ ଆକ୍ରମଣ ଟିଏମସି କରିଥିଲା ଓ ଅନ୍ୟ ଦଳ କରିଥିଲା, ଏପର୍ଯ୍ୟନ୍ତ ତାହାର କୌଣସି ତଦନ୍ତ ଚାଲିଛି, କୌଣସି ଭାବରେ କିଛି ଏପର୍ଯ୍ୟନ୍ତ କ୍ଲିୟର ହୋଇନାହିଁ। ଏହା ବିଜେପି କହୁଛି। ଅନ୍ୟପଟରେ ମମତା ବାନାର୍ଜୀ ଗୋଟେ କଥା କହିଛନ୍ତି କି ହିଂସା ଓ ହିଂସାତ୍ମକ ଘଟଣା ଏବଂ ରାଜନୀତି ଟିଏମସି କଂଗ୍ରେସ କେବେ କରେ ନାହିଁ।
ନିହାତି, ମୁଁ ଆସିବା, ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀ ଶୀତଳ ତରଙ୍ଗ ବେଉରିଆ ଯୋଡ଼ି ହୋଇଛନ୍ତି। ଶ୍ରୀ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଦିଦି ଭର୍ସେସ୍ ଦାଦା, ଆଜିର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ୱେଷ୍ଟବେଙ୍ଗଲରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ନନ୍ଦିଗ୍ରାମ, ଯାହାକୁ ନେଇକି ବିଗତ କିଛି ଦିନ ଧରି ଲଗାତାର ଚର୍ଚ୍ଚା କରାଯାଉଛି। ଏବଂ ଏ ଯେଉଁ ଫାଇଟ୍ ରହିଛି, କେତେ କଡ଼ାକଡ଼ି ହେଉଥିବା ଫାଇଟ୍ ଦେଖନ୍ତି ନନ୍ଦିଗ୍ରାମରେ?
ନାଇଁ ସୁଶ୍ରୀ, ଦେଖନ୍ତୁ, ନିଶ୍ଚୟ ଡେଫିନେଟଲି ଗୋଟେ ଭଲ ଫାଇଟ୍ ହବ ବୋଲି ଯାହା ଆଶା କରାଯାଉଛି। ବଟ୍ ମୋର I have a feeling ଯେ she will Mamata Banerjee will make it, ସେ ଜିତି ପାରନ୍ତି।
ଓକେ।
ଯଦି ତାଙ୍କର ମାର୍ଜିନ ବି ଯଦି ଖରାପ ରୁହେ, ତାହେଲେ ସେଟା ଗୋଟେ ମୋରାଲ ଭିକ୍ଟ୍ରି ହବ ବିଜେପି ପାଇଁ। କିନ୍ତୁ ସେଠି ଭଲ ଫାଇଟ୍ ହବ ଆଉ ଭଲ ଫାଇଟ୍ ବି ହଉଛି, କିନ୍ତୁ ସିଏ ହାରିବେ ସେ କଥା ମୁଁ ଭାବୁନି।
କିନ୍ତୁ ଶୁଭେନ୍ଦୁ ଅଧିକାରୀ ତ ମୂଳରୁ କହି ଆସିଛନ୍ତି କି ଯଦି ମମତା ବାନାର୍ଜୀ ବି ସେ ସିଟ୍ରେ ଲଢ଼ନ୍ତି, ତାଙ୍କଠୁ 50,000 ଅଧିକ ଭୋଟରେ ମୁଁ ଜିତିକି ଦେଖେଇବି। ଆଜି ବି ବେଶ କନଫିଡେଣ୍ଟ ଥିଲେ ଭୋଟିଂ ପରେ।
ନାଇଁ, ଦେଖନ୍ତୁ, ନାଇଁ ଦେଖନ୍ତୁ, ଏଇଟା ଯଦି ମିରାକଲ ହବ ଅଲଗା କଥା, କିନ୍ତୁ ମତେ କାହିଁ ଲାଗୁନି ସେଠି ମମତା ବାନାର୍ଜୀ ହାରିବେ ବୋଲି। କିନ୍ତୁ ନ ହାରିଲେ ବି ଯଦି ସେ ତାଙ୍କ ମାର୍ଜିନ ଅଫ ଭୋଟ, ବହୁତ ନ୍ୟାରୋ ମାର୍ଜିନ ଅଫ ଭୋଟ ସେ ଜିତନ୍ତି, ତାହେଲେ it will be a personal setback for her. କାହିଁକି ନା ଆପଣ ଦେଖନ୍ତୁ, ନନ୍ଦିଗ୍ରାମ ହଉଛି, ସିଏ ନନ୍ଦିଗ୍ରାମକୁ ତାଙ୍କର ଯୋଉ ଅରିଜିନାଲ କନଷ୍ଟିଚୁଏନ୍ସି ତାଠୁ ସେ ଜମ୍ପ କରିକି ନନ୍ଦିଗ୍ରାମକୁ ଆସିଥିଲେ। ନନ୍ଦିଗ୍ରାମକୁ ଏଇଥିପାଇଁ ଆସିଥିଲେ କାହିଁକିନା ତାଙ୍କୁ ସିଏ ଭାବୁଥିଲେ ଯେ this is a safe seat. ତ ତେଣୁ କିନ୍ତୁ ସେଠି ବି ଯଦି ସିଏ ଜଷ୍ଟ ନ୍ୟାରୋ ମାର୍ଜିନରେ ଜିତନ୍ତି, ତାହେଲେ ଡେଫିନେଟଲି ଜଣା ପଡିବ ଯେ ତାଙ୍କର ପପୁଲାରିଟି।
କିନ୍ତୁ ଶ୍ରୀ ବେଉରିଆ, କୁହାଯାଏ କି ନନ୍ଦିଗ୍ରାମ ହେଉଛି ଅଧିକାରୀ ଫ୍ୟାମିଲିର ଗୋଟେ ରାଜନୈତିକ ଗଡ଼ ବୋଲି କୁହାଯାଏ। ଦୀର୍ଘ ବର୍ଷ ଧରି ନନ୍ଦିଗ୍ରାମରେ ରାଜ କରନ୍ତି ଅଧିକାରୀ ଫ୍ୟାମିଲି ଏବଂ 2016ରେ ଶୁଭେନ୍ଦୁ ଅଧିକାରୀ ଟିଏମସିରୁ ଲଢ଼ିକି 67% ପାଖାପାଖି ଭୋଟ ପାଇଥିଲେ, ଯାହାକି ତାଙ୍କ ଅପୋନେଣ୍ଟଙ୍କ ଠାରୁ 81,000ରୁ ଅଧିକ ଭୋଟରେ ସେ ଜିତିଥିଲେ। ସେ ଦୃଷ୍ଟିରୁ କିଭଳି ଦେଖାଯାଉଛି ବର୍ତ୍ତମାନ ସମୟରେ ଫାଇଟ୍, ଯେତେବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭର୍ସେସ୍ ଶୁଭେନ୍ଦୁ ଅଧିକାରୀଙ୍କୁ ଦେଖୁଛନ୍ତି, ସେତିକି ସହଜ ହବ?
ନାଇଁ, ଦେଖନ୍ତୁ, ସେତେବେଳେ ସିଏ ସେତେବେଳେ ଟିଏମ ସୁଶ୍ରୀ, ସିଏ ସେତେବେଳେ ଟିଏମସି ରୁ ଲଢୁଥିଲେ। ଟିଏମସି ର କିଛି ଭୋଟ ବ୍ୟାଙ୍କ ବି ସେଠି ଅଛି। ତେଣୁ ବର୍ତ୍ତମାନ ଆଉ ସେ ଟିଏମସି ଭୋଟ ମତେ ଲାଗୁନି ତାଙ୍କ ଆଡକୁ ଯିବ ବୋଲି। ସେ ବିଜେପି ଭୋଟ, ସେଠି ବିଜେପି ଭୋଟ ଏତେ ନଥିଲା, ତେଣୁ ସେ ପାଇ ପାଇ ବିଜେପି ଭୋଟ ପାଇବେ। ତ ତେଣୁ ମତେ ଲାଗୁନି ଯେ ସିଏ ଆଉ ଯେତେବେଳେ ଟିଏମସି ରୁ ଲଢୁଥିଲେ ତାଙ୍କର ସ୍ଥିତି ଯାହା ଥିଲା, ବର୍ତ୍ତମାନ ସେୟା ହବ ବୋଲି। ଆଉ ତାଙ୍କର ଯୋଉ କହୁଛନ୍ତି ଆପଣ ଯେ ତାଙ୍କର ଫ୍ୟାମିଲି, ସେଟା ଗୋଟେ ଫ୍ୟାମିଲି, ତାଙ୍କ ଫ୍ୟାମିଲି କନଷ୍ଟିଚୁଏନ୍ସି ବୋଲି, there are several instances across India କି ଯୋଉଠି ଫ୍ୟାମିଲି କନଷ୍ଟିଚୁଏନ୍ସିରେ ବି ଲେଟର ଅନ୍ ଯେତେବେଳେ ସୁଇଚ କରନ୍ତି ଆଉ ଗୋଟେ ପାର୍ଟିକୁ, ସେଠି ହାରିବାର। ତେଣୁ ଏଇଟା କହିବା ଠିକ ହବନି ସେ ନିଶ୍ଚିତ ଭାବେ ଜିତିବେ, but I think he will give a good fight. ଆଉ ଯଦି ମାର୍ଜିନ ନ୍ୟାରୋ ରୁହେ, ତାହେଲେ ଗୋଟେ ପର୍ସନାଲ ସେଟବ୍ୟାକ୍ ଡେଫିନେଟଲି ହବ ମମତା ବାନାର୍ଜୀଙ୍କ ପାଇଁ, ଆଉ ତାର ଇମ୍ପାକ୍ଟ ଲେଟର ଅନ୍ ୱେଷ୍ଟ ବେଙ୍ଗଲ ପଲିଟିକ୍ସ ଉପରେ ବି ପଡିବାର ଯଥେଷ୍ଟ ସମ୍ଭାବନା ରହିଛି।
ନିହାତି, କିନ୍ତୁ ଉଭୟଙ୍କ ପାଇଁ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ଏ ଆସନ।
ଖାଲି ପ୍ରଶ୍ନ ନୁହେଁ ସୁଶ୍ରୀ, ଏଇଟା this is an acid test for both। କାହିଁକିନା ସିଏ ନିଜକୁ ଭାବୁଛନ୍ତି ଯେ ତାଙ୍କର ଏଇଟା ଫ୍ୟାମିଲି ଗଡ ବୋଲି, ଫ୍ୟାମିଲି କୋର୍ଟ ବୋଲି। ଆଉ ଇଆଡେ ମମତା ବାନାର୍ଜୀ ଯଦି ନ ଜିତୁଛନ୍ତି ସେଠି, ତାହେଲେ ଟିଏମସି ର ଅବସ୍ଥା ପୁରା ବାହାର ବାହାର ଯିବ। ତେଣୁ ଡେଫିନେଟଲି ଗୋଟେ acid test for both Mamata Banerjee as well as ତାଙ୍କର ସେ ବିଜେପି।
ଏବଂ ମମତା ବାନାର୍ଜୀଙ୍କର ଟିଏମସିରେ, କ୍ଷମା କରିବେ, ମମତା ବାନାର୍ଜୀଙ୍କର ନନ୍ଦିଗ୍ରାମରେ ନିର୍ବାଚନ ଲଢ଼ିବା ନେଇ ଏବଂ ନିର୍ବାଚନୀ ରଣକୌଶଳ ନେଇକି ବି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ।
ଡେଫିନେଟଲି ଗୋଟେ ପ୍ରଶ୍ନ, ଖାଲି ପ୍ରଶ୍ନ, ଯଦି ହାରନ୍ତି ସିଏ ସେଠି, ତାହେଲେ ଓଭରଅଲ ଟିଏମସି ର ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଯିବ। ଇଭେନ ଟିଏମସି ଯଦି ବି ବେଶୀ ସିଟ୍ସ ବି ଆଣିଥାଏ, ତାହେଲେ ଯଦି କିନ୍ତୁ ମମତା ବାନାର୍ଜୀ ହାରିଯାଆନ୍ତି, ତାହେଲେ ଆପଣ ଦେଖିବେ ସେତେବେଳକୁ ଟିଏମସି ରେ ବି ଗୋଟେ split can't be ruled out। ମାନେ ଯୋଉ ନୂଆ ଇଲେକ୍ଟେଡ ହେଇଥିବେ ଲେଜିସ୍ଲେଟର, ତାଙ୍କ ଭିତରେ ଗୋଟେ ସ୍ପ୍ଲିଟ୍ ନହବ, ତାର ବି କିଛି କହିହବନି।
ଆଜ୍ଞା, କିନ୍ତୁ ଯେତେବେଳେ ପୂର୍ବରୁ ଆମେ ଦେଖିଥିଲୁ, ଇଲେକ୍ସନ କ୍ୟାମ୍ପେନିଂରେ ମୁଁ ଦେଖିଥିଲି ଅନେକ ସମୟରେ ଶୁଭେନ୍ଦୁ ଅଧିକାରୀ ବେଗମ ବୋଲି କହିକି ଟାର୍ଗେଟ କରିଥିଲେ ମମତା ବାନାର୍ଜୀକୁ।
ତେଣୁ
କୋଉଠି ନା କୋଉଠି ଏଇଠି ବି ୱେଷ୍ଟବେଙ୍ଗଲ ଇଲେକ୍ସନରେ ବି ବିଜେପି କମ୍ୟୁନାଲ ପୋଲାରାଇଜେସନ କରିବାକୁ ଚେଷ୍ଟା କରୁଛି କି?
ଦେଖନ୍ତୁ, ବିଜେପି ତ ଡେଫିନେଟଲି ଚେଷ୍ଟା କରିଛି। ସିଏ ଦେଖିଲେ ଯୋଉ ଲାଷ୍ଟ ଯୋଉ ପାର୍ଲାମେଣ୍ଟ ଇଲେକ୍ସନ ହେଇଥିଲା, ତାଙ୍କୁ ବିଜେପି କୋଉଠୁ କରେଜ ପାଇଲେ କହିବା ପାଇଁ ଯେ ତାଙ୍କର ପରଫରମାନ୍ସ ଭଲ ହବ ଆଗାମୀ ବିଧାନସଭା ଇଲେକ୍ସନରେ? କାହିଁକି ନା ତାଙ୍କର ପାର୍ଲାମେଣ୍ଟ ଇଲେକ୍ସନ ଯୋଉ ହେଇଥିଲା, ତାଙ୍କ ପରଫରମାନ୍ସ ଭଲ ଥିଲା। ତ ତେଣୁ ସିଏ କହିଲେ ଯେ ଆମର ଆଣ୍ଟି ମମତା ବାନାର୍ଜୀ ୱେଭ ଚାଲିଛି, ଆମେ ଜିତିବୁ ବୋଲି। କିନ୍ତୁ ସେଟା ହୁଏତ ଠିକ ନ ହେଇପାରେ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ଯୋଉଠି ଦେଖିବେ, ଯୋଉ ସବୁ ଷ୍ଟେଟରେ ସିଙ୍ଗଲ ରିଜନାଲ ପାର୍ଟି ଥାଆନ୍ତି ଷ୍ଟ୍ରଙ୍ଗ, ମୁଁ କହୁଛି ସିଙ୍ଗଲ ରିଜନାଲ ପାର୍ଟି ଷ୍ଟ୍ରଙ୍ଗ ଯୋଉ ସବୁ ଷ୍ଟେଟରେ ଥାଆନ୍ତି, ସେଠି ନ୍ୟାସନାଲ ପାର୍ଟି ମାନେ ସେଇ ରିଜନାଲ ପାର୍ଟିକୁ ହରାଇବା ଟିକେ କଷ୍ଟକର। ଅସମ୍ଭବ ନୁହେଁ, ଇମ୍ପସିବଲ ନୁହେଁ, କିନ୍ତୁ କଷ୍ଟକର। ଯଦି ଦି ତିନିଟା regional party, strong regional party ଥାଆନ୍ତି, ଫର ଏକ୍ସାମ୍ପଲ ଉତ୍ତରପ୍ରଦେଶରେ, ଫର ଏକ୍ସାମ୍ପଲ ବିହାରରେ, ସେଠି ସବୁ ନ୍ୟାସନାଲ ପାର୍ଟିକୁ ଜିତିବା ପାଇଁ ସହଜ ହୁଏ। କିନ୍ତୁ ଯୋଉ ସବୁ ଷ୍ଟେଟରେ ଗୋଟେ ସିଙ୍ଗଲ ରିଜନାଲ ପାର୍ଟି ଷ୍ଟ୍ରଙ୍ଗ ଥାଏ, ସେଠି ନ୍ୟାସନାଲ ପାର୍ଟି ମାନେ ତାକୁ ହରେଇବା ଟିକେ କଷ୍ଟସାଧ୍ୟ ହୁଏ, କିନ୍ତୁ it is not an impossible task। ତ ତେଣୁ ବର୍ତ୍ତମାନ ମୁଁ ଯୋଉ ସିନାରିଓ ଦେଖୁଛି ୱେଷ୍ଟ ବେଙ୍ଗଲରେ, ସେଟା ମତେ ରିମାଇଣ୍ଡ କରୁଛି ଯେତେବେଳେ ମମତା ବାନାର୍ଜୀ ଚେଷ୍ଟା କରୁଥିଲେ ଲେଫ୍ଟ ଗଭର୍ଣ୍ଣମେଣ୍ଟକୁ ଡିଫିଟ୍ କରିବା ପାଇଁ। ତ ଲେଫ୍ଟ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟକୁ
ନିହାତି, ଏବଂ ସେତିକି ନୁହେଁ, କେବଳ ଶୁଭେନ୍ଦୁ ଅଧିକାରୀ ମମତାଙ୍କୁ ବେଗମ କହିବା କଥା ନୁହେଁ ବା ମିନି ପାକିସ୍ତାନ ହେଇଯିବ ଯଦି ମମତା ବାନାର୍ଜୀଙ୍କୁ ଜିତାନ୍ତି ଆପଣ ନନ୍ଦିଗ୍ରାମ, ମିନି ପାକିସ୍ତାନ ହେଇଯିବ। ଅନ୍ୟପଟେ ମମତା ବାନାର୍ଜୀ ଯିଏକି ଏତେ ବଡ଼ ଷ୍ଟ୍ରଙ୍ଗ ପଲିଟିକାଲ ଫିଗର, ସିଏ ଯେତେବେଳେ ସବୁବେଳେ ନିଜକୁ ଧର୍ମ ନିରପେକ୍ଷ ବୋଲିକି କହି ଆସିଥାନ୍ତି, ତାଙ୍କୁ ବି କୋଉଠି ନା କୋଉଠି କାଷ୍ଟ କାର୍ଡ ଖେଳିବାକୁ ପଡ଼ିଛି ଏବଂ କହିଛନ୍ତି କି ମୁଁ ହେଉଛି ବ୍ରାହ୍ମଣ ଝିଅ। ଅନ୍ୟପଟେ ଯେତେବେଳେ ନନ୍ଦିଗ୍ରାମ ସିଟ୍କୁ ଆପଣ ଦେଖନ୍ତି ଏବଂ ଏ କଡ଼ା ଫାଇଟ୍କୁ ଦେଖନ୍ତି, ହାର ଏବଂ ଜିତ୍ ନିର୍ଭର କରୁଛି କି ନାହିଁ ଉଭୟଙ୍କର ରାଜନୈତିକ ଭବିଷ୍ୟତ ଉପରେ?
ଡେଫିନେଟଲି ଉଭୟଙ୍କର ରାଜନୈତିକ, ଶୁଣନ୍ତୁ ସୁଶ୍ରୀ, ରାଜନୀତିରେ ଆପଣ ପୁରା ଜଣଙ୍କୁ ରୁଲ ଆଉଟ, ଇଭିନ୍ ସିଏ ଯଦି ହାରିଯାଏ ବି, ତାକୁ କମ୍ପ୍ଲିଟଲି ଆପଣ ଆଉଟ କରିଦେଇ ପାରିବେନି ପଲିଟିକ୍ସରୁ। ତେଣୁ ପଲିଟିକ୍ସରେ ଏଭ୍ରିଥିଙ୍ଗ ପସିବଲ। କିନ୍ତୁ ଦି ଜଣଙ୍କର ଡେଫିନେଟଲି ଦି ଜଣଙ୍କ ପାଇଁ this is an acid test, କାହିଁକି ନା ତାଙ୍କର ଆଟଲିଷ୍ଟ ନିକଟ ଭବିଷ୍ୟତରେ ତାଙ୍କର ଯୋଉ ପଲିଟିକାଲ କ୍ୟାରିୟର ଉପରେ ଏଟା ଡିସାଇଡ କରିବ। ତାଙ୍କର ନିକଟ ଭବିଷ୍ୟତରେ ଯୋଉ ପଲିଟିକ୍ସ ସେମାନେ କ୍ୟାରିୟର କରିବେ, ସେଟା ଡିସାଇଡ କରିବ। ତେଣୁ ଏଇଟା ଗୋଟେ important election। Particularly Nandigram is a very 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 prestigious election ସେଠି ହଉଛି ଆଉ ଏଣ୍ଟାୟାର କଣ୍ଟ୍ରିର ଆଖି ତା ଉପରେ ରହିଛି।
ନିହାତି, ସମସ୍ତଙ୍କର ନଜର ରହିଛି ପଶ୍ଚିମବଙ୍ଗ ଏବଂ ପଶ୍ଚିମବଙ୍ଗ ଭିତରେ ନନ୍ଦିଗ୍ରାମ, ସମସ୍ତଙ୍କର ନଜର ରହିଛି।
ତ ଏ
ବହୁତ ବହୁତ ଧନ୍ୟବାଦ ଶ୍ରୀ ଶୀତଳ ତରଙ୍ଗ ବେଉରିଆଙ୍କ ସହିତ ଆମେ ଆଲୋଚନା କରିଥିଲେ ଏବଂ ଯାହା ଶୀତଳ ତରଙ୍ଗ ବେଉରିଆଙ୍କର ଆକଳନ କି କେବଳ ଇଏ ହାର ବା ଜିତ୍ ନୁହେଁ, ଅନେକ ଯେହେତୁ ଦୁଇ ହେଭିୱେଟ୍ ରହିଛନ୍ତି ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀ ଉଭୟଙ୍କର ରାଜନୈତିକ କ୍ୟାରିୟରକୁ ନେଇକି ମଧ୍ୟ ହାର ଜିତ୍ ନିର୍ଭର କରୁଛି। ଏବଂ ଯେଉଁ ଗୋଟି ଚାଳନା କରାଯାଇଛି, ମମତା ବାନାର୍ଜୀ ଆସି ନନ୍ଦିଗ୍ରାମରେ ଲଢ଼ିବା, ଶୁଭେନ୍ଦୁ ଅଧିକାରୀଙ୍କର ଗଡ଼ ବୋଲି ସେଟା କୁହାଯାଏ, ୟାକୁ ନେଇକି ମଧ୍ୟ ମମତା ବାନାର୍ଜୀଙ୍କର ରାଜନୈତିକ ଗୋଟି ଚାଳନା ବା ନିର୍ବାଚନୀ ଗୋଟି ଚାଳନା ମଧ୍ୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିସହିତ ଉଭୟଙ୍କ ପାଇଁ ଏକ ଏସିଡ୍ ଟେଷ୍ଟ ମଧ୍ୟ ରହିବ, କାରଣ ସମ୍ମାନର କଥା ଏବଂ ରାଜନୈତିକ କ୍ୟାରିୟର କଥା। ୟା ଭିତରେ ନଜର ରହୁଛି କି ନନ୍ଦିଗ୍ରାମ କାହା ପାଖକୁ ଯାଉଛି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେଠାରେ ଭୋଟରଙ୍କର ହୃଦୟକୁ ଜିତି ପାରୁଛନ୍ତି ନା ଯିଏ ପୂର୍ବରୁ 2016ରେ ମଧ୍ୟ ରାଜ କରିଥିଲେ ଶୁଭେନ୍ଦୁ ଅଧିକାରୀ ଏବଂ 67% ପାଖାପାଖି ପାଇଥିଲେ ମତଦାନ, ତା ଭିତରେ ଶୁଭେନ୍ଦୁ ଅଧିକାରୀ ଭୋଟରଙ୍କର ମନ ଜିତୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଆଜି ମୋଟାମୋଟି ଅନେକ ସ୍ଥାନରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଇଥିଲା, ଅନେକ ସ୍ଥାନରେ ବୁଥ୍ ରିଗିଂ ହେଇଛି, ବିଜେପି କର୍ମୀମାନେ ବୁଥ୍ ରିଗିଂ କରିଥିବା ନେଇ ଅଭିଯୋଗ ହୋଇଛି, ରାଜନୈତିକ ହିଂସା ବି ଦେଖିବାକୁ ମିଳିଛି, ଇଭିଏମ୍ ତ୍ରୁଟି କଥା ବି ସାମ୍ନାକୁ ଆସିଛି। ଏବଂ ୟା ଭିତରେ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 15 ଜଣ ନେତାଙ୍କୁ ଚିଠି ଲେଖିଛନ୍ତି ବିଜେପି ବିରୋଧରେ ଏକ ହେବା ପାଇଁ, ଏକଜୁଟ ହେବା ପାଇଁ, କାରଣ ଗଣତନ୍ତ୍ରକୁ ହତ୍ୟା କରୁଥିବା ନେଇ ବିଜେପି ଅଭିଯୋଗ ଆଣିଛନ୍ତି। ସମୟ ହୋଇଛି କଭର ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।